ସ୍ୱାମୀ ବନ୍ଧୁମାନେ, ସଂସାର ଭିତରେ ଗୋଟେ ପରିବାର ଭିତରେ ଆମେ ଯେମିତି ଭାଇ ଭାଇ ସମ୍ପର୍କ ଭିତରେ ସବୁବେଳେ ଜଡ଼ିତ ହେଇକି ରହୁଛେ, ସେମିତି ଶରୀର ରୂପକ ଘରେ ଏଠି ସୁଖ ଆଉ ଦୁଃଖ, ସୁଖ ଆଉ ଦୁଃଖ ହିଁ ଦୁଇ ଭାଇ। ତ ସୁଖକୁ ଛାଡ଼ି ଦୁଃଖ ରହିପାରିବନି ଏବଂ ଦୁଃଖକୁ ଛାଡ଼ି ସୁଖ ରହିପାରିବନି। ତ ସୁଖ ଦୁଃଖ, ଆଜି ଯଦି ସୁଖ ଆସିଛି କାଲି ଦୁଃଖ ଆସିବ, କାଲି ଯଦି ଦୁଃଖ ଆସିଛି ଆଜି ତାହେଲେ ସୁଖ ଆସିବ। ତେଣୁ ଆମେ ସୁଖକୁ ସୁଖ ମଣିବାନି, ଦୁଃଖକୁ ଦୁଃଖ ମଣିବାନି। ସୁଖ ଆଉ ଦୁଃଖକୁ ସମଭାବରେ ଯଦି ଆମେ ଭାବିବା ଏବଂ ସବୁବେଳେ ପ୍ରଭୁଙ୍କୁ ଚିନ୍ତା କରିକି ଏବଂ ସତ୍ ପଥରେ ଯିବା, ଏବଂ ଦେଖିବେ ଆପଣଙ୍କ ଜୀବନ ସବୁବେଳେ ଆପଣ ଲାଗିବ ସବୁବେଳେ ମୁଁ ସୁଖ, ଆପଣଙ୍କ ଜୀବନ ଦୁଃଖ ହଟିଯିବ। ତେଣୁ ଏଇ ନିୟମକୁ ଆପଣ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଧୀରେ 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 ଏତେ ସୁନ୍ଦର ଲାଗିବ ଏବଂ ଏତେ ସୁଖ ଆପଣଙ୍କୁ ଅନୁଭବ ଲାଗିବ, ଯେଉଁଟା ପରେ ଆପଣ ଅନୁଭବ କରିବେ। ତେଣୁ ସୁଖ ଦୁଃଖ ପାଇଁ ମାନେ ଦୁଃଖ ପାଇଁ ଭାଙ୍ଗି ପଡ଼ନ୍ତୁନି ଏବଂ ସୁଖ ପାଇଁ ଅଧିକା ଖୁସି ହେଇଯାଆନ୍ତୁନି। ଏଇ ଜିନିଷ ଆପଣ ମନ ଭିତରେ ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ଜୀବନ ସୁଖମୟ ହେଇଯିବ। ସପ୍ରେମ ଗୁରୁସ୍ୱାମୀ।